ଆଜି ଆମେ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ବନେଇବା। ସେଥିପାଇଁ ମୁଁ ଗୋଟେ ପାତ୍ରକୁ ଗ୍ୟାସ୍ରେ ବସେଇଥିଲି ଆଉ ସେଥିରେ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ବଡ଼ି ପକାଇକି ପ୍ରଥମେ ଭାଜି ଦେଉଛି। ଆଉ ବଡ଼ି ଏଇଠି ଭଲ ଭାବରେ ଭାଜି ହେଇଗଲାଣି, ସେଥିପାଇଁ ମୁଁ ତାକୁ କଢ଼େଇରୁ କାଢ଼ି ନେଉଛି। ଆଉ ସେଇ ସେମ୍ ତେଲରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା। ତାପରେ ମୁଁ ଲମ୍ବା ଲମ୍ବା କରିକି ଆଳୁ ଆଉ ଗୋଟେ ସାରୁକୁ କାଟିକି ରଖିଥିଲି, ସେଇ ଆଳୁ ଆଉ ସାରୁ ଦେଇଦେଉଛି। ଆଉ କିଛି ହଳଦୀ ଗୁଣ୍ଡ ଦେଇ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ମସଲାର ଗୋଟେ ପେଷ୍ଟ କରିଥିଲି, ଆଉ ସେଇ ସୋରିଷ ମସଲା ପେଷ୍ଟରେ ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଟେ ରସୁଣ ଦେଇଥିଲି, ଆଉ କିଛି ମସଲା ଦେଇନଥିଲି। ସେଇ ମସଲାକୁ ଦେଇ ଦେଇକି ଆଳୁ ସାରୁ ଉପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ତାପରେ ସେଥିରେ ଆମେ ଏଥିରେ ପାଣି ଦେଇଦେବା। ତାପରେ ଆମେ ପାଣି ଫୁଟିଲା ପରେ କାଟିକି ରଖିଥିବା ଛୁଇଁ ସବୁ ଦେଇଦେବା। ଆଉ ଛୁଇଁ ପକାଇକି ଫୁଟିଲା ପରେ ତାପରେ ଆମେ ଏଥିରେ ବାଇଗଣକୁ ବି ଲମ୍ବା ଲମ୍ବା କରି କାଟିକି ରଖିଥିଲି, ସେ ବାଇଗଣକୁ ଦେଇଦେବା। ଆଉ 70% ପର୍ଯ୍ୟନ୍ତ ସିଝିବାକୁ ଦେବା। ତାପରେ ଆମେ ଗୋଟେ ଅଲଗା ଜାଗାରେ କାଢ଼ି ନେବା। ଆଉ ସେଇ ସେମ୍ ଜାଗାରେ ଆମେ ଏଗେନ୍ ସୋରିଷ ତେଲ ଆଉ ପଞ୍ଚ ଫୁଟଣ ଦେଇକି ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ପିଆଜ ପକାଇକି ଭାଜିବା। ଆଉ ପିଆଜ ଟିକେ ଭାଜିକି ନରମ ହେଇଗଲା ପରେ ସେଥିରେ ଆମେ କିଛି ଶୁଖିଲା ଲଙ୍କା ଗୁଣ୍ଡ ଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା, ସୋ that ଲଙ୍କା ଗୁଣ୍ଡଟା ଟିକେ ଜଳିବ ନାହିଁ। ଆଉ ଟିକେ ସମୟ କଷିଲା ପରେ ଆମେ ସେଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲୁ, ସେଇ ଟମାଟୋଟା ଦେଇଦେବା। ଆଉ ଟମାଟୋକୁ ଆମେ ଦେଲା ପରେ ଆକୁ ଆମେ ସବୁ କୁକ୍ କରିବା ଯେପର୍ଯ୍ୟନ୍ତ ଯାଇ ଟମାଟୋ ନରମ ନ ହେଇଛି। ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଏଇଠି ଦେଖନ୍ତୁ, ଟମାଟୋ ଟିକେ ନରମ ହେଇ ଆସିଲାଣି, ପୁରା ନରମ ହେଇନାହିଁ। ଏବେ କ'ଣ କରିବା, ଆମେ ଯେଉଁ ଛୁଇଁ ଆଳୁ ବାଇଗଣ ସବୁ ସିଝେଇକି ରଖିଥିଲୁ ସୋରିଷ ମସଲା ସହିତ, ତାକୁ ସବୁ ଆମେ ଏଇ ମସଲା ଉପରେ ଢାଳିଦେବା। ଆଉ ଢାଳି ଦେଇକି ଆମେ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଛି ସବୁ, କେତେ ବଢ଼ିଆ କଲର୍ ଆସିଗଲାଣି ଯେତେବେଳେ ପଡ଼ିଗଲା ମସଲା ଉପରେ। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲୁ ବଡ଼ି, ତାକୁ ପକାଇଦେବା, ସୋ that ବଡ଼ି ଯେମିତି ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ଯେମିତି ନରମ ହେଇଯିବ। ମୁଁ ବଡ଼ି ପକାଇ ଦେଉଛି। ଆଉ ବଡ଼ି ପକାଇବାର 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଆଉ ଏଇଠି ଦେଖନ୍ତୁ, ଆମର ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ରେଡ଼ି ହେଇଗଲାଣି ଖାଇବା ପାଇଁ। ଆଉ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏଇଠି ଦେଖନ୍ତୁ, ତରକାରୀରେ ଛୁଇଁ ବି କେତେ ବଢ଼ିଆ ଭାବରେ ସିଝିଛି, ଦେଖେଇ ଦେଉଛି। ଆଉ କେଉଁଟା ବି ଛୁଇଁ କି ବାଇଗଣ କି ଆଳୁ ସାରୁ କିଛି ବି ଫିଟିନି, ସବୁ ଗୋଟା ଅଛି। ଆଉ ତରକାରୀ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ ବାଏ।